ଆୟୁଷ ପୁରିଲା ମାଓଗଡ଼ର। ପୁଣି ସକାଳୁ ଗଡ଼ିଲା ଦୁଇ ମାଓବାଦୀଙ୍କ ମୁଣ୍ଡ। ଜଙ୍ଘରେ ବାଜିଲା ଗୁଳି, ରକ୍ତ ଜୁଡୁବୁଡୁ ହୋଇ ଦୌଡୁଥିଲେ ମାଓବାଦୀ। ଗୋଡ଼ାଇ ଗୋଡ଼ାଇ ରକ୍ତ ସାଲୁବାଲୁ ଅବସ୍ଥାରେ ଧରିଲେ ଯବାନ। ମୁଣ୍ଡ ଉପରେ ଥିଲା 15 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ପୁରି ପୁରି ଆସୁଛି ମାଓଗଡ଼ର ଆୟୁଷ। ରାତି ପାହିଲା ମାନେ ପୋକ ମାଛି ଭଳି ଛଟପଟ ହୋଇ ମରୁଛନ୍ତି ମାଓବାଦୀ। କେବଳ ଛୋଟମୋଟ ମାଓବାଦୀ ନୁହେଁ, ବଡ଼ ବଡ଼ ହାଡ଼ଖୋର, ଦୁର୍ଦ୍ଦାନ୍ତ କୁଖ୍ୟାତ ମାଓବାଦୀ ସାଙ୍ଗକୁ କୋଟିଏ ଟଙ୍କିଆ ଦାମିକିଆ ମାଓବାଦୀଙ୍କର ବି ଗଡୁଛି ମୁଣ୍ଡ। ମାଓବାଦୀଙ୍କ ରକ୍ତରେ ନାଲି ହେଉଛି ଘଞ୍ଚ ଜଙ୍ଗଲ। ଯେତେ ଚେଷ୍ଟା କଲେ ବି ଯବାନଙ୍କ କବଳରୁ ବଞ୍ଚି ପାରୁନାହାନ୍ତି ମାଓବାଦୀ। ଯବାନ ଆଉ ସୁରକ୍ଷାକର୍ମୀଙ୍କ ଡରରେ ପାତାଳରେ ଲୁଚିଥିଲେ ବି ଘୋଷାଡ଼ି ଆଣୁଛନ୍ତି ସୁରକ୍ଷା ବାହିନୀ। ଯେଉଁ ଜଙ୍ଗଲ ଦିନେ ମାଓ ସାମ୍ରାଜ୍ୟ ନାଁରେ ବେଶ ପରିଚିତ ଥିଲା, ସେଠାକୁ ଯିବା ତ ଦୂରର କଥା, ସେଠି ପାଦ ରଖିବା ଆଗରୁ 100 ଥର ଚିନ୍ତା କରୁଥିଲେ ଲୋକେ। ନିରୀହ ରକ୍ତରେ ଭିଜୁଥିଲା ସେଇ ଘଞ୍ଚ ଜଙ୍ଗଲ। କିନ୍ତୁ ଏବେ ସମୟ ବଦଳି ଯାଇଛି। ସେହି ଜଙ୍ଗଲରେ ଉଡୁଛି ଯବାନଙ୍କର ବିଜୟ ପତାକା। ସେହି ଜଙ୍ଗଲ ଛାତି ଉପରେ ଛିଡ଼ା ହୋଇ ସୁରକ୍ଷା ବଳ ମାଓବାଦୀଙ୍କ ରକ୍ତରେ ଲେଖୁଛନ୍ତି ସଫଳତାର ନୂଆ ଏକ ଇତିହାସ। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡରେ ଦୁଇ ହାର୍ଡକୋର ମାଓବାଦୀଙ୍କ ଏନକାଉଣ୍ଟର ହୋଇଛି। ଲାତେହାରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି ଦୁଇ ମାଓବାଦୀ। ଉଭୟ ମାଓବାଦୀଙ୍କ ନାଁରେ ଥିଲା 15 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସେପଟେ ଆହତ ଅବସ୍ଥାରେ ଦୁଇ ଜଣ ମାଓବାଦୀଙ୍କୁ କାବୁ କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ଗୋଟିଏ ରାଇଫଲ ଜବତ ହୋଇଥିବା ବେଳେ ଏବେ ବି ଅଞ୍ଚଳରେ ଜାରି ରହିଛି search operation. Anti Naxal operation ଜୋରଦାର ଚାଲିଥିବା ବେଳେ ଏଥିରେ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ସୁରକ୍ଷା ବାହିନୀକୁ। ଯଦି ଦେଖିବା, ଗତକାଲି ମହାରାଷ୍ଟ୍ରର ଗଡ଼ଚିରୋଲିରେ ଚାରି ହାର୍ଡକୋର ମାଓବାଦୀ ନିହତ ହୋଇଥିଲେ। ସେହିପରି ବୁଧବାର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 27 ମାଓବାଦୀ ନିପାତ ହୋଇଥିଲେ। ଆଉ ଆଜି ସକାଳୁ ସକାଳୁ ଝାଡ଼ଖଣ୍ଡରେ ମଧ୍ୟ ଦୁଇ ହାର୍ଡକୋର ମାଓବାଦୀ ନିପାତ ହୋଇଛନ୍ତି। Bureau report, Odisha Bhaskar.